ଭୀମ ଭୋଇ ସାମର୍ଥ୍ୟ ଶିବିର। ଭଦ୍ରକ ଜିଲ୍ଲା ସ୍କୁଲ ପରିସରରେ ବ୍ଲକ ସ୍ତରୀୟ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଭଦ୍ରକ ବ୍ଲକ ଓ ଭଦ୍ରକ ପୌରପାଳିକା ପକ୍ଷରୁ ଏହି ଶିବିରର ଆୟୋଜନ କରାଯାଇଥିଲା। ପ୍ରଥମେ ଏକ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ପୌରାଧ୍ୟକ୍ଷା ଗୁଲମକି ହବିବ, ଜିଲ୍ଲା ପରିଷଦ ସଦସ୍ୟ ମଳୟ ଜେନାଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଏହି ଶିବିର ଆୟୋଜନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋଚନା କରିଥିଲେ। ପରେ ଶିବିର ଉଦ୍ଘାଟନ ହୋଇଥିଲା। ଏଥିରେ ପ୍ରାୟ 10 ଗୋଟି ଷ୍ଟଲ୍ କରାଯାଇଥିଲା। ତେଣୁ ଭଦ୍ରକ ବ୍ଲକ ଓ ପୌରାଞ୍ଚଳରୁ ଭିନ୍ନକ୍ଷମ ଲୋକମାନେ ଆସି ନିଜ ନିଜ ନାମ ପଞ୍ଜୀକୃତ କରି ପ୍ରମାଣପତ୍ର ପାଇଁ ଆସି ପହଞ୍ଚିଥିଲେ। ସେଠାରେ ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗଦେଇ ଭିନ୍ନକ୍ଷମମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ସେମାନଙ୍କୁ ପ୍ରମାଣପତ୍ର ଦେବାର ବ୍ୟବସ୍ଥା କରିଥିଲେ।
ଭିନ୍ନକ୍ଷମ ଯେଉଁ ମିଳିତ ପଞ୍ଚାୟତ ସମିତି ଆଉ ମ୍ୟୁନିସିପାଲିଟିର ମିଳିତ ସହଯୋଗରେ ଭୀମ ଭୋଇ ସାମର୍ଥ୍ୟ ଶିବିରରେ ବହୁତ ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ଯେଉଁମାନେ ଆଗରୁ କରିପାରୁନଥିଲେ, ସେମାନେ ଏଠି ରେଜିଷ୍ଟ୍ରେସନ ଆଜି ବହୁତ ସଂଖ୍ୟାରେ କରିଛନ୍ତି। ଆମର ଏଠି ଅଛି 21ଟା ଯେଉଁ ଭିନ୍ନକ୍ଷମ ସେବା, ସେଇ 21ଟା ଭିନ୍ନକ୍ଷମ ସେବାରେ ସେମାନେ ଉପକୃତ ହେବେ। ଯାହାର ସାର୍ଟିଫିକେଟର ପରସେଣ୍ଟେଜ କମ୍ ଥିଲା, ତାକୁ ବି ବଢ଼ାଯାଉଛି। ତାଙ୍କ ଭିନ୍ନକ୍ଷମ ଦେଖିକି ତାଙ୍କୁ ଚେକଅପ୍ କରିକି ତାଙ୍କର ଭିନ୍ନକ୍ଷମ ବଢ଼ାଯାଉଛି। ସେମାନେ ବି ଉପକୃତ ହୋଇପାରିବେ। ଯେଉଁ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିଲେ, ଇଏ ଆଉ କେହି ଏ ସରକାରୀ ସୁବିଧାରୁ ବଞ୍ଚିତ ହେବେନି। ଯେଉଁ ଜିଲ୍ଲା ସ୍ତରରେ ଯେଉଁ ମେଡ଼ିକାଲରେ ଯାଇକି ଠିଆ ହେଉଥିଲେ ଲାଇନ୍ ଲଗେଇକି, ସେଠି ସାର୍ଟିଫିକେଟ୍ଟେ କରିପାରୁଥିଲେନି। ଏଟା ଯେଉଁ ବ୍ଲକ ସ୍ତରୀୟ ହେଉଛି, ବ୍ଲକ ସ୍ତରରେ ସବୁ ପଞ୍ଚାୟତରୁ ଆମର PRI ମେମ୍ବରମାନେ ଆଉ ମ୍ୟୁନିସିପାଲିଟିରୁ କାଉନସିଲରମାନେ ଆସିକି ତାଙ୍କର ଭିନ୍ନକ୍ଷମ ଭାଇ ଭଉଣୀକି ଆଣିକି ଏଠି ରେଜିଷ୍ଟ୍ରେସନ କରୁଛନ୍ତି ଆଉ ସାର୍ଟିଫିକେଟ୍ ମଧ୍ୟ ଉପଲବ୍ଧ କରୁଛନ୍ତି। ଏଟା ସେମାନେ ଏଥିରୁ କେହି ବଞ୍ଚିତ ହେବେ ନାହିଁ। ସମସ୍ତେ ସାର୍ଟିଫିକେଟ୍ ନେଇ ସରକାରଙ୍କର ସମସ୍ତ ଯୋଜନାର ସଫଳ ରୂପାୟନ ସେମାନେ ପାଇବେ।
ଆଜି ଭଦ୍ରକ ପଞ୍ଚାୟତ ସମିତି ଏବଂ ଭଦ୍ରକ ମ୍ୟୁନିସିପାଲିଟି ତରଫରୁ ଭଦ୍ରକ ହାଇସ୍କୁଲ ପ୍ରାଙ୍ଗଣରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ଗ୍ରାମାଞ୍ଚଳ ଏବଂ ପୌରାଞ୍ଚଳରୁ 500-600 ଭିନ୍ନକ୍ଷମ ହିତାଧିକାରୀମାନେ ଆସିଛନ୍ତି। ସେମାନଙ୍କର ରେଜିଷ୍ଟ୍ରେସନ୍ ହେଇଛି। ଡାକ୍ତରମାନେ ସେମାନଙ୍କୁ ଦେଖିକି ସାର୍ଟିଫିକେଟ୍ ପ୍ରଦାନ କରିବେ ଏବଂ ଏଥିପାଇଁ ବହୁତ ଶାନ୍ତି ଶୃଙ୍ଖଳା ଉପାୟରେ ଏହି କାର୍ଯ୍ୟକ୍ରମ, ସରକାରଙ୍କ କାର୍ଯ୍ୟକ୍ରମ ଚାଲିଛି। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଆଜି ଜିଲ୍ଲା ସ୍କୁଲଠାରେ ଯେଉଁ ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ଶିବିର ଆୟୋଜିତ ହେଇଥିଲା ଏବଂ ଏଥିରେ ବିଭିନ୍ନ ବ୍ଲକରୁ ଏବଂ ମ୍ୟୁନିସିପାଲିଟିରୁ ଲୋକମାନେ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ଯେଉଁମାନେ ସାର୍ଟିଫିକେଟ୍ ତାଙ୍କ ପାଖରେ ନାହିଁ ଏବଂ ସାର୍ଟିଫିକେଟ୍ ଅଛି କିନ୍ତୁ ତାଙ୍କର ପରସେଣ୍ଟେଜ୍ କମ୍ ଅଛି କି ତାଙ୍କୁ କୌଣସି ସୁବିଧା ମିଳିନାହିଁ, ସେଗୁଡ଼ାକ ଆଜି ଏଠି ଏହି ଶିବିରରେ ସେମାନେ ପାଇପାରିବେ। ସେମାନେ ଏଠି ରେଜିଷ୍ଟ୍ରେସନ୍ କରିକି ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇପାରିବେ ଏବଂ ଏହି ସାର୍ଟିଫିକେଟ୍ ଦ୍ୱାରା ହିଁ ସେମାନେ ଯେତିକି ସରକାରୀ ଯୋଜନା ଅଛି ସେମାନେ ପାଇପାରିବେ। ମ୍ୟୁନିସିପାଲିଟିରେ ବି ବହୁତ ଲୋକ ଆସୁଛନ୍ତି ଯେଉଁମାନଙ୍କର ସାର୍ଟିଫିକେଟ୍ ନାହିଁ କି ତାଙ୍କୁ ପେନସନ୍ ଯେଉଁଟା ଭତ୍ତା ପାଇଁ ସେମାନେ ଆପ୍ଲାଏ କରୁଛନ୍ତି, ତ ସାର୍ଟିଫିକେଟ୍ଟା କମ୍ପଲସରି ରହୁଛି। ତ ଆଜି ଏଇଠି ସେମାନେ ସାର୍ଟିଫିକେଟ୍ ପାଇପାରିବେ। ସେ ଅନଲାଇନ୍ରେ ଆପ୍ଲାଏ କରିକି ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ ଏବଂ ତାପରେ ଯେତିକି ପ୍ରକାର ଯୋଜନା ରହିଛି, ସରକାରୀ ଯୋଜନା, ସେମାନେ ବି ତାର ଲାଭ ନେଇପାରିବେ। ଏବଂ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ପରସେଣ୍ଟେଜ୍ କମ୍ ଅଛି, ସେଥିପାଇଁ ସେମାନେ ବିଭିନ୍ନ ଯୋଜନାରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ତ ତାଙ୍କର ପରସେଣ୍ଟେଜ୍ ମଧ୍ୟ ବଢ଼ିବ, ଯାହାଦ୍ୱାରା ସେମାନେ ବହୁତ ଲାଭ ନେଇପାରିବେ ଏବଂ ସରକାରଙ୍କ ଦ୍ୱାରା ଯାହା ବି ଭିନ୍ନକ୍ଷମମାନଙ୍କ ପାଇଁ ଯୋଜନା ରହିଅଛି, ପାଠ ପଢ଼ିବାଠୁ ନେଇକି ତାଙ୍କର ଯେଉଁ ପେନସନ୍, ତାଙ୍କୁ ଯେତିକି ହ୍ୱିଲ୍ ଚେୟାର ହଉ କି ଟ୍ରାଇସାଇକେଲ ହଉ ପ୍ରଦାନ କରାଯାଏ, ସେସବୁ ସେମାନେ ପାଇପାରିବେ। ତ ଆଜି ବହୁତ ଲୋକ ଅଛନ୍ତି, ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ଏଠି ସେମାନେ ଉପସ୍ଥିତ ରହିକି ନିଜର ପରିବାର ଲୋକଙ୍କୁ ବି ନେଇକି ଆସିଛନ୍ତି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ଏବଂ ଆମ ସହିତ ଆମର ବ୍ଲକ ଚେୟାରପର୍ସନ୍ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି ଯେ ସେ ଏହି ସବୁ ମାନେ ଜିନିଷରେ ଇନଭଲ୍ଭ ହେଇକି ବହୁତ ସୁନ୍ଦର ଭାବରେ ଏଇଟା ଆୟୋଜିତ ହେଇଯାଇଛି। ଏବଂ ଏଇଟା ଆନୁଆଲି ହୁଏ, ପ୍ରତ୍ୟେକ ବର୍ଷ ବର୍ଷ ଏହିଭଳି ଗୋଟେ କ୍ୟାମ୍ପ ହୁଏ ଯେଉଁଥିରେ ବହୁତ ଲୋକମାନେ ବେନିଫିଟ୍ ପାଉଛନ୍ତି। ତ ଆଶା ରହିଛି ଯେ ବହୁତ ଲୋକ ଯେଉଁମାନେ ଏଠି ଆଜି ଆସିଛନ୍ତି ସେମାନେ ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ ଏବଂ ଆଗାମୀ ଦିନରେ ଆଉ ଯେଉଁମାନେ ରହିଯାଇଛନ୍ତି ସେମାନେ ମଧ୍ୟ ଆମର ଆଇ ହସ୍ପିଟାଲରେ ବି।
ସେଠି ରେଜିଷ୍ଟ୍ରେସନ ହୁଏ ସାର୍ଟିଫିକେଟ୍ ପାଇଁ, ସେଠୁ ସେମାନେ ପାଇପାରିବେ।
ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।